ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିନବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ମଳ ଚତୁର୍ଥୀ ବା ପୁରୁଷୋତ୍ତମ ଚତୁର୍ଥୀ। ଆଜି ବୁଧବାର, 20/5/2026। ଆଜି ପୁଷ୍କର ଦୋଷ ରହିଛି। ଆପଣମାନେ ଦେଖିବେ, 6ଟା ବାଜି 58 ମିନିଟ ପରେ ସକାଳ ସୂର୍ଯ୍ୟ ଉଦୟ 6ଟା ବାଜି 58 ମିନିଟ ପରେ ରାତି 4ଟା ବାଜି 48 58 ମିନିଟ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଘାତଚନ୍ଦ୍ର ରାତି 11ଟା 28 ମଧ୍ୟରେ କନ୍ୟା ରାଶିର ଘାତଚନ୍ଦ୍ର। ଆଉ ଆଜି ଚତୁର୍ଥୀର ଏକୋଦିଷ୍ଟ ଏବଂ ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ମୂଳା ଭକ୍ଷଣ ନିଷେଧ। ଦିନ 11ଟା ବାଜି 22 ମିନିଟ ପରେ ବେଲ ଭକ୍ଷଣ ନିଷେଧ। ଆପଣମାନେ କହିବେ, ଦୁଇଟା ଜିନିଷ କାହିଁକି ଆସୁଛି? ଏଥିରେ ଗୋଟିଏ ଜିନିଷ ରହୁଛି କଣ ନା ରାଶି ମିଶ୍ରିତ, ମାନେ ତିଥି ମିଶ୍ରିତ ରହୁଛି। ଦୁଇଟି ତିଥି ଯେତେବେଳେ ଏକାଠି ଥାଏ, ଏମିତି ଏକାଠି ରହି ରହି ଗୋଟେ ଦିନ ମଳ ହେଇଯାଏ, ଅଧିକ ତିଥି ହେଇଯାଏ। ତେଣୁ ଯୋଉ ସମୟ ପର୍ଯ୍ୟନ୍ତ ଯାହା ଅଛି, ଆମେ ତାକୁ ଜଗନ୍ନାଥ ପଞ୍ଜିକାରୁ ହିଁ ଜଣେଇ ଦଉଛୁ, କିଛି ମନରୁ ନୁହେଁ। ଇଏ ହେଉଛି ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ପଞ୍ଜିକା। ଏବେ ଆସନ୍ତୁ ଜାଣିନବା କଣ ରହିଛି ଆଜିର ଶୁଭ ବେଳା। ଆଜିର ଶୁଭ ବେଳା ଦିନ 7ଟା ବାଜି 35 ମିନିଟ ଠାରୁ 10ଟା ବାଜି 47 ମିନିଟ ମଧ୍ୟରେ, ପୁଣି 11ଟା ବାଜି ନାଇଁ, ପୁଣି ଦିନ 1 ବାଜି 11ଟା ମିନିଟ ଠାରୁ 4ଟା ବାଜି 23 ମିନିଟ ମଧ୍ୟରେ, ତାପରେ ସୂର୍ଯ୍ୟ ଅସ୍ତ ଠାରୁ 10ଟା ବାଜି 14 ମିନିଟ ମଧ୍ୟରେ, ତାପରେ 12ଟା ବାଜି 40 ମିନିଟ ଠାରୁ 2ଟା ବାଜି 16 ମିନିଟ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଆଜି ଟିକେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଆମେ କହିନେ। ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା ବାଜି 13 ମିନିଟ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ 54 ସେକେଣ୍ଡ। ସୂର୍ଯ୍ୟାସ୍ତ ଆମେ ଏଇଥିପାଇଁ ଆପଣମାନଙ୍କୁ ମନେ ପକେଇ ଦଉଛୁ, କାରଣ ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ନିହାତି ଆବଶ୍ୟକ। ସୂର୍ଯ୍ୟାସ୍ତ ପରେ ଆପଣ ସନ୍ଧ୍ୟା ଦେବେ ନାହିଁ। ତେବେ ଆସନ୍ତୁ ଜାଣିନବା କଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଉତ୍ସାହିତ ଦେଖାଦେବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ପ୍ରସନ୍ନ ଭାବ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟହାନିର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ପଥର ହେବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଆୟ ଯୋଗର ସମ୍ଭାବନା ରହିଛି। କନ୍ୟା ରାଶି, ଆଜି ଆବଶ୍ୟକରୁ ଅଧିକ ପରିଶ୍ରମ କରିବେ, କରିଚାଲନ୍ତୁ, ଫଳ ମଧ୍ୟ ମିଠା ରହିବ। ତୁଳା ରାଶି, ଭ୍ରମଣ ଯୋଗର ସମ୍ଭାବନା ରହିଛି। ବିଛା ରାଶି, ଆଜି ଧନ କ୍ଷୟର ସମ୍ଭାବନା ଅଛି, ଟିକେ ଜଗି ରଖି ଚଳିବେ। ଧନୁ ରାଶି, ଦୁଃଖ ଶୋକରେ ଦିନଟି ଅତିବାହିତ ହେଇପାରେ। ଆଉ ମକର ରାଶି, କୌଣସି କାର୍ଯ୍ୟକୁ ନେଇ ଆଗ୍ରହ ବୃଦ୍ଧି ପାଇବ। କୁମ୍ଭ ରାଶି, ପରାମର୍ଶ ପ୍ରଦାନ କରିବେ, ପରାମର୍ଶ ଗ୍ରହଣ ମଧ୍ୟ କରିବେ। ମୀନ ରାଶି, ସାବଧାନ, ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ତେଣୁ ଏ ସବୁ ଭିତରେ ଅଧିକ ଶୁଭ ଫଳ ପାଇବା ପାଇଁ ସକାଳୁ ଉଠି ଠାକୁରଙ୍କୁ ମୁଣ୍ଡିଆଟିଏ ମାରି, ନିର୍ମାଲ୍ୟ ଟିକିଏ ପାଇ, ଜୟ ଜଗନ୍ନାଥ କହିକି ଆପଣ ଘରୁ ବାହାରନ୍ତୁ। ସମସ୍ତେ ଗୋଟେ ପଟେ, ଜଗନ୍ନାଥ ମହାପ୍ରଭୁ ଗୋଟେ ପଟେ, ସବୁ ଅଶୁଭ ଶୁଭରେ ପରିଣତ ହବ, ଶୁଭ ଦ୍ୱିଗୁଣିତ ଲାଭ ହବ। ରହୁଛି, ଜୟ ଜଗନ୍ନାଥ।